ଆପଣଙ୍କର media, news papers, electronics media, ସାରା ଦୁନିଆରେ ହାଲ୍ଲା ବୋଲ ହେଇଥିଲା ଯେ ଖଣି ଦୁର୍ନୀତି ଚାଲିଲା, ଶାହା କମିଶନ ବସିଲା, ଗୁଡ଼େ ଜିନିଷ ହେଲା, କାହାର କିଛି ହେଲା? କେବଳ ଜଣେ ଲୋକ ଏ ଓଡ଼ିଶାଟାକୁ ବିଭିନ୍ନ ଲୋକରୁ ବିଭିନ୍ନ ଜାଗାରୁ ଆଣିକିରି ଲୁଟ୍ କଲା। ସିରାଜୁଦ୍ଦିନ କଥା ଯୋଉ କହୁଛନ୍ତି, ଆଉ ରାଜା ଚକ୍ର କଥା ଦେଖୁଛନ୍ତି, ଏବେ ଚାଲିଛି, ଜେଲ୍ ଭିତରେ ଅଛନ୍ତି। ପ୍ରଭାକରନକୁ କୋଉଠି ଆସିଲା? ଭୁବନେଶ୍ୱର ଅଧେ ସମ୍ପତ୍ତି ସେ କିଣି ସାରିଲେଣି। ଆମର ମାନ୍ୟବର ଲୋକସଭା ସଦସ୍ୟ ମଧ୍ୟ ସେ କଥା କହିଛନ୍ତି।
ତାଙ୍କ ଜରିଆରେ କିଏ ଲୁଟୁଥିଲା?
ତାଙ୍କ ଜରିଆରେ ପୁରା ତାଙ୍କର ସବୁ ଅଛନ୍ତି। ଏ ଯୋଉ ଆଜି ଆପଣ ଦେଖିଲେ ଯୋଉ ରାଜା ଚକ୍ର, କାହାର ଅସ୍ତ୍ର ଇଏ? ସିଏ ନିଜେ ମାଲିକ ନୁହନ୍ତି। ତାଙ୍କର ମାଲିକ କିଏ? ରାଜାଚକ୍ରର ମାଲିକ କିଏ? କାହିଁକି ଏବେ ଦିଲ୍ଲୀ ଦୌଡୁଛନ୍ତି ବାରମ୍ବାର? କାରଣ କ'ଣ ଆଜ୍ଞା? କାହା ଗୋଡ଼ ତଳେ ଯାଇକିରି ପଡୁଛନ୍ତି ଏମାନେ? କ'ଣ ପାଇଁ ରକ୍ଷା କର ରକ୍ଷା କର ବୋଲି ତ୍ରାହି ତ୍ରାହି ଡାକ ଦଉଛନ୍ତି ଏବେ?
ମାଲିକ କିଏ? କିଏ
ମାଲିକ ଆଜ୍ଞା ଗୋଟେ ଜଣେ ତ ମାଲିକ ଥିଲା, ଆଉ କୋଉ ନବୀନ ପଟ୍ଟନାୟକ। ସେତେବେଳେ ଦେଖନ୍ତୁ, ନବୀନ ପଟ୍ଟନାୟକ ହେଲେ ହାତ ଏମିତି ଏମିତି ହଲୁଥିଲା, ଫ୍ଲାଇଂ କିସ୍ ଦଉଥିଲେ, ଗୁଡ଼େ ଜିନିଷ ହଉଥିଲା। ଯୋଉ ଜିନିଷ ହଉଥିଲା ଆପଣ ନ ଦେଖିବା କଥା ହଉଥିଲା। ସମସ୍ତେ ଭାବିଲେ ଯେ ଇଏ ଆଉ ଚାଲବୁଲ କରିପାରୁନାହାନ୍ତି, କଥା ମଧ୍ୟ କହିପାରୁନାହାନ୍ତି, ନବୀନ ପଟ୍ଟନାୟକ ଦ୍ୱାରା କିଛି ହବନି ଭାବୁଥିଲେ। ଏବେ ଦେଖୁଛନ୍ତି ନା ହାଉସକୁ କେମିତି ଧଡ଼ା ଧଡ଼ା ଆସିକି ନବୀନ ପଟ୍ଟନାୟକ କହୁଛନ୍ତି। କେବେ ମିଡିଆକୁ ସେତେବେଳେ ଫେସ୍ କରିପାରୁନଥିଲେ।
କିଏ ତାହେଲେ ଉଲ୍ଲୁ କିଏ ବନେଇ ରଖିଥିଲା ନବୀନ?
ପାଣ୍ଡିଆନ, ଭି.କେ. ପାଣ୍ଡିଆନ ସମସ୍ତଙ୍କୁ ଉଲ୍ଲୁ ବନେଇକିରି ବିଧାନସଭାକୁ। ଆଜ୍ଞା, ମୁଁ ନିଜେ ନବୀନ ପଟ୍ଟନାୟକ ପାଖକୁ 5 ଥର ଯାଇଥିଲି ଦେଖା କରିବା ପାଇଁ। ମୋର ନିଜର ବ୍ୟକ୍ତିଗତ କଥା ଥିଲା, ଅଫିସିଆଲ କାମ ଥିଲା ମୋର। ତଥାପି ଭି.କେ. ପାଣ୍ଡିଆନ ମୋତେ ତାଙ୍କ ପାଖକୁ ଯିବାକୁ ଛାଡ଼ି ନଥିଲେ। କାରଣ କ'ଣ? ସିଏ ସବୁ ପ୍ରକାର ଓଡ଼ିଶାଟାକୁ କଣ୍ଟ୍ରୋଲରେ ରଖିକିରି ନବୀନ ପଟ୍ଟନାୟକକୁ କିଛି ଗୋଟେ କ'ଣ କରୁଥିଲେ କହିପାରିବି, ସେଇଟା ତ ଆମର ଜାଣିନୁ ସେ କଥା। କିନ୍ତୁ ବାହାରୁ ଯାହା ସବୁ ଶୁଣାଯାଉଛି, କିଛି ଗୋଟେ ତାଙ୍କୁ କରୁଥିଲେ ଯାହାଦ୍ୱାରା ସିଏ ବି ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁଥିଲେ। ଏବଂ ଏ ପାଣ୍ଡିଆନ ଓଡ଼ିଶାଟାକୁ ବିକ୍ରି କରିକିରି ତାମିଲନାଡୁରେ ଯାଇକିରି କିଛି ନାଟକ କରିବ ବୋଲି କହୁଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ବୋଲି ଚେଷ୍ଟା କରୁଥିଲେ। ଉପରବାଲା ସବୁଠୁ ବଡ଼ ଲୋକ, ଉପରବାଲା ଦେଖିଲା ଯେ ଅନ୍ୟାୟ ବହୁତ ହେଇଗଲା, ସେଥିପାଇଁ ଆଜି ସେ ମୂଳରୁ ଗଲେ।
ଆଉ ଗୋଟେ କଥା, ଯୋଉ ବିଧାନସଭାରେ ଆଜି ଏକାବେଳକେ ପ୍ରଥମ ଥର ପାଇଁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ବିରୋଧୀ କହୁଛନ୍ତି ଯେ କସରତ ପାଇଁ ପ୍ରୟାସ କରୁଛନ୍ତି ସରକାର।
ଆଜ୍ଞା, 12 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଇଗଲା ବିଧାନସଭା ଚାଲିଲାନି। ଏଇଠି ବିଧାନସଭାକୁ ଆମେମାନେ ସବୁ ଆସିଛୁ, ଅନ୍ୟ ବିଧାୟକମାନେ ସମସ୍ତେ ଆସିଛନ୍ତି ତାଙ୍କ ଅଞ୍ଚଳର କିଛି କାମ କରିବା ପାଇଁ, ତାଙ୍କର ଲୋକଙ୍କର କିଛି କାମ କରିବା ପାଇଁ, ଅଭାବ ଅସୁବିଧା କିଛି କହିବା ପାଇଁ। କିନ୍ତୁ ଏତେ ଦିନ ଧରି କେବେ ବିଧାନସଭା ଷ୍ଟଲ୍ ହେଇକିରି ବନ୍ଦ ହେଇକି ରହୁନଥିଲା। ସବୁଦିନେ ଘଣ୍ଟ, ବାଦ୍ୟ, କୀର୍ତ୍ତନ, ନାଚ, କ'ଣ ଇଏ? ଇଏ କ'ଣ ଥିଏଟର? ବିଧାନସଭାଟା ଥିଏଟର ନୁହଁ। ଇଏ ଓଡ଼ିଶା ଲୋକଙ୍କର କର ଦଉଥିବା ପଇସାରେ ବିଧାନସଭା ଚାଲୁଛି। ଅତ୍ୟନ୍ତ ଦୁଃଖର ସହିତ, ପରିତାପର ସହିତ କହିବାକୁ ପଡୁଛି, ଏ କଂଗ୍ରେସ ଦଳର ସଦସ୍ୟମାନେ ବିଜେଡି ମାନେ ବାଲାଙ୍କ ସାଙ୍ଗରେ ମିଶିକିରି ଯାହା ସବୁ କରୁଛନ୍ତି ତାହା ଏ ଓଡ଼ିଶା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।
କାର୍ଯ୍ୟାନୁଷ୍ଠାନ ଠିକ ହେଇଛି।
ଯାହା ବିଧାନସଭାରେ ବାଚସ୍ପତି କରିଛନ୍ତି, ମୁଁ କହିବି ଯେ ଯୁକ୍ତିଯୁକ୍ତ ଠିକ୍ କରିଛନ୍ତି। ନଥିଲେ ବିଧାନସଭାରେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଓଡ଼ିଶାବାସୀ କହିଥାନ୍ତେ ଯେ ବାଚସ୍ପତି ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଆଜି ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ନିଷ୍ପତ୍ତି ନେଇଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସେ ମଧ୍ୟ କହୁଛନ୍ତି ଯେ ଏତେ ଦିନ ଧରି ଗୃହ ଚାଲିପାରୁନଥିଲା, ଯେହେତୁ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରୁଥିଲେ ଏବଂ ଇଏ ଗୃହ ଚାଲିବା ପାଇଁ ଦେଉନଥିଲେ। ତେଣୁ ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ବୋଲି କହିଛନ୍ତି ସରୋଜ ପାଢ଼ୀ।